ଜାତୀୟ ସବ୍ ଜୁନିଅର ଓ ସିନିୟର୍ ଟାଏକୋଣ୍ଡ 2025 କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ ଅଗଷ୍ଟ 28ରୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ 1000ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ମାନେ ଏହି ଖେଳରେ ଅଂଶଗ୍ରହଣ କରିଛନ୍ତି। ଆଜି କ୍ରୀଡ଼ା ଦିବସ ପାଳନ ଅବସରରେ ଜାତୀୟ ତାଇକୋଣ୍ଡ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ସମ୍ମାନନୀୟ ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ, ଅଲିମ୍ପିକ ଆସୋସିଏସନ ମେମ୍ବର ପ୍ରସନ୍ନ କୁମାର ରାଉତ, ରାଜ୍ୟ ତାଇକୋଣ୍ଡ ସମ୍ପାଦକ ଚିନ୍ମୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ରେଫ୍ରି ଭାବେ ଅନ୍ତର୍ଜାତୀୟ ରେଫ୍ରି ପିଟର ଫର୍ଣ୍ଣାଣ୍ଡିଜ, ଦିନେଶ କୁମାର, ସ୍ୱଦେଶ ରଞ୍ଜନ ରାଉତ, ତୁଷାର ଶ୍ରୀନାଲକର ସୁଚାରୁ ରୂପେ ପରିଚାଳନା କରିଥିଲେ। ସ୍ୱର୍ଣ୍ଣ ପଦକ ହାସଲ କରିଥିବା କ୍ରୀଡ଼ାବିତ୍ମାନେ ଆଗକୁ ହେବାକୁ ଥିବା ବିଶ୍ୱ ତାଇକୋଣ୍ଡ ପ୍ରତିଯୋଗିତା ଏବଂ ଏସିଆନ୍ ଗେମ୍ସ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ ବୋଲି ରାଜ୍ୟ ତାଇକୋଣ୍ଡର ସାଧାରଣ ସମ୍ପାଦକ ଚିନ୍ମୟ ବେହେରା ସୂଚନା ଦେଇଥିଲେ।
उड़ीसा ताइक्वांडो एसोसिएशन के तत्वाधान में संपन्न फोर्थ सब जूनियर और सीनियर ताइक्वांडो नेशनल चैंपियनशिप 2025 में उपस्थित।
ଚିନ୍ମୟ ବେହେରା, ସାଧାରଣ ସମ୍ପାଦକ, ରାଜ୍ୟ ତାଇକୋଣ୍ଡ। ଏଠି ବହୁତ ଧନ୍ୟବାଦ ଦେବି ସିକିମର ସିଏମ୍ ସାର୍ଙ୍କୁ ଯେ ସେ ବହୁମୂଲ୍ୟ ସମୟ ଦେଲେ ଆଜି ଏବଂ ଆମର ଆନୁକୂଲ୍ୟରେ ଯେଉଁ ତାଇକୋଣ୍ଡ ଜାତୀୟ ତାଇକୋଣ୍ଡ ପ୍ରତିଯୋଗିତା ଅର୍ଗାନାଇଜ ହେଉଛି, ସେଥିରେ ସେ ସ୍ପୋର୍ଟସ ଡେକୁ ଇନାଗୁରେଟ୍ କଲେ ଏବଂ ଏହା ସବୁ ଷ୍ଟେଟ୍ର କ୍ରୀଡ଼ାବିତଙ୍କ ସହିତ ହେଲା। ଏଠି ଗୋଟେ ଗର୍ବର ବିଷୟ ଯେ ଆମ ଓଡ଼ିଶାରେ କଟକରେ ଏହା ଅନୁଷ୍ଠିତ ହେଇଛି ଏବଂ ସ୍ପୋର୍ଟସ ଡେର ତା ସହିତ ଇନାଗୁରେସନ ମଧ୍ୟ ହେଇଛି। 30ଟି ରାଜ୍ୟ, ମାନେ CISF, SSB services ମାନେ ସିନିୟରରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଏଟା ସବ୍ ଜୁନିୟର ଜାତୀୟ ପ୍ରତିଯୋଗିତା ଚାଲିଛି। ୟା ପରେ 31ରୁ 1-2 ସିନିୟର ପ୍ରତିଯୋଗିତା ମଧ୍ୟ ଚାଲିବ। ଏଥିରେ ଆମର 500ରୁ ଉର୍ଦ୍ଧ୍ୱ ସବ୍ ଜୁନିୟର ପ୍ରତିଯୋଗୀ ଏବଂ 450ରୁ ଉର୍ଦ୍ଧ୍ୱ ସିନିୟର ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି, ଉଭୟ ବାଳକ ଏବଂ ବାଳିକା ବିଭାଗ।
ଜାତୀୟ ଇଏ ହକି ତାରକା ଧ୍ୟାନଚାନ୍ଦଙ୍କ ଜନ୍ମଦିନ ତାଙ୍କର କୌଣସି
ନିଶ୍ଚିତ ଏହା ଏକ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରେ ଏହା ଯେହେତୁ ହେଇଛି, ସମସ୍ତଙ୍କ ମଧ୍ୟରେ ସ୍ପିରିଟ୍ ଅଛି ଏବଂ ଉତ୍ସାହ ଅଛନ୍ତି କ୍ରୀଡ଼ାବିତମାନେ। ଧ୍ୟାନଚାନ୍ଦଙ୍କର ଯେଉଁ ସାକ୍ରିଫାଇସ୍ ଦେଶ ପାଇଁ ଯିଏକି ଖେଳିଥିଲେ ଏବଂ କେବେ ସେ ନିଜ ବିଷୟରେ ଚିନ୍ତା ନ କରି ନିଜର ସାକ୍ରିଫାଇସ୍ ସବୁ ସମୟ, ନିଜର ଚାକିରି ଛାଡ଼ିବା ପାଇଁ ମଧ୍ୟ ପଛେଇ ନଥିଲେ କ୍ରୀଡ଼ା ପାଇଁ ଏବଂ ଅଲମ୍ପିକ ଭଳି କ୍ରୀଡ଼ାରେ ନିଜକୁ ନିଜେ ପ୍ରତିନିଧିତ୍ୱ କରିଛନ୍ତି ଭାରତକୁ ଏବଂ ଖେଳି ବହୁତ ଗୌରବ ଆଣିଛନ୍ତି ଏବଂ ମେଡାଲ ମଧ୍ୟ ଜିତିଛନ୍ତି। ତାଙ୍କୁ ଆଜି ତାଙ୍କର ସ୍ମୃତିରେ ଆମେ ଅର୍ଗାନାଇଜ କଲୁ ଏବଂ ବହୁତ ଭଲ ଲାଗିଲା।
ବାହାର ମୁଖ୍ୟମନ୍ତ୍ରୀ ଆସି ଆପଣଙ୍କୁ ସହଯୋଗ କରି କାମନା କରି ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଏ ତାଇକୋଣ୍ଡାକୁ ଆଗକୁ ବଢ଼ାଇବା ପାଇଁ ଶୁଭେଚ୍ଛା ଜଣାଇଲେ।
ଆଜ୍ଞା।
କଣ ତାଙ୍କର ପ୍ରଶଂସନୀୟ ଥିଲା?
ତାଙ୍କୁ ଶୁଭେଚ୍ଛା ଜଣେଇଲେ। ସେ ଆସି ଯେ ସେ ବହୁତ ସ୍ପୋର୍ଟସକୁ ଭଲ ପାଆନ୍ତି। ସିକିମ ସ୍ପୋର୍ଟସରେ ବହୁତ ଡେଭଲପମେଣ୍ଟ ତାର ଅଛି। ବିଭିନ୍ନ, କେବଳ ତାଇକୋଣ୍ଡ ନୁହେଁ, ବିଭିନ୍ନ କ୍ରୀଡ଼ାରେ ସିକିମର ବହୁତ ମେଡାଲ ଟାଲିରେ ବି ମଧ୍ୟ ଭଲ ରେକର୍ଡ ଅଛି। ତ ସିଏ ବହୁତ ଗୁଡ୍ ୱିଶେସ୍ ଦେଲେ ଏବଂ କହିଲେ ମୁଁ ଖେଳକୁ ଭଲ ପାଏ ବୋଲି ଆଜି ଜାତୀୟ ତାଇକୋଣ୍ଡ ପ୍ରତିଯୋଗିତାରେ ଅତିଥି ଭାବେ ଯୋଗ ଦେଇଛି ଏବଂ ଓଡ଼ିଶା ତାଇକୋଣ୍ଡକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଆମେ ଭାବିବୁ ମୁଖ୍ୟମନ୍ତ୍ରୀ ଏହାର ବାର୍ତ୍ତା ଯାଇ ଦେଶରେ ଆମର ମିନିଷ୍ଟ୍ରିରେ ବି ପହଞ୍ଚେଇବେ ଏବଂ ନିଶ୍ଚିତ ମିନିଷ୍ଟ୍ରି ଯେତିକି ଆମକୁ ସପୋର୍ଟ କରୁଛି, ଆଗକୁ ମଧ୍ୟ ଅଧିକରୁ ଅଧିକ ସପୋର୍ଟ କରିବ କ୍ରୀଡ଼ା ପାଇଁ।
ଖେଳର ପ୍ରାଧିକରଣ ଗୋଟେ ଆପଣଙ୍କ
ଆମେ ସେଟଅପ୍ କରୁଛୁ, ଅର୍ଗାନାଇଜିଂ ର ଯୋଉ ଷ୍ଟାଣ୍ଡାର୍ଡ ଥିଲା ତାକୁ ବଢଉଛୁ। ସେକେଣ୍ଡ ଫେଜ୍ ଆମର କ୍ରୀଡ଼ାବିତ ମାନଙ୍କୁ, ଯୋଉମାନେ ଗ୍ରାସ ରୁଟ୍ ଲେବୁଲରେ, ତାକୁ କେମିତି ଗ୍ରାଉଣ୍ଡ ରିଆଲିଟିକୁ ଦେଖି ପ୍ରକୃତରେ ପ୍ରମୋଟ କରିହବ, ଏଇଟା ଫାଷ୍ଟ ଫେଜ୍। ଆମେ ଅଲରେଡି ଫାଉଣ୍ଡେସନକୁ ଧୀରେ ଧୀରେ ମଜବୁତ କରିସାରିଲୁଣି। ତ କ୍ରୀଡ଼ାବିତ ମାନଙ୍କୁ ଆହୁରି କେମିତି ନ୍ୟାସନାଲ ମେଡାଲ ମାରୁଛନ୍ତି, ଇଣ୍ଟରନ୍ୟାସନାଲ ଆହୁରି ଅଧିକ ମେଡାଲ ଆସିବ। ଆଗରୁ ଓଡ଼ିଶାରେ ମେଡାଲ ନଥିଲା, ଇଣ୍ଟରନ୍ୟାସନାଲରେ ଅନ୍ତର୍ଜାତୀୟ ଖେଳି ବି ପାରୁନଥିଲେ। ଏବେ ଭଲ ପ୍ରଦର୍ଶନ ସହ ବିଭିନ୍ନ ରାଙ୍କିଙ୍ଗ ଏବଂ ଏସିଆ ଚାମ୍ପିଅନସିପ୍ ଭଳି ଖେଳୁଛନ୍ତି ଏବଂ ଭଲ ପ୍ରଦର୍ଶନ କରୁଛନ୍ତି।